Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତମର ଯେଉଁ ପ୍ରିଭିୟସ୍ କ୍ଲାସ୍ ହେଇଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ମେଟ୍ରାଇସେସ୍ ଥିଲା, ସେଇଠୁ ଆମେ ଏଡିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍ ଦେଖିଥିଲୁ। ମାନେ ତମର ଯେଉଁ 3.2 ଅଛି, ସେଇଟା ପାଇଁ ଆମେ ଏଡିସନ୍ ଆଉ ଗୋଟେ ସବଷ୍ଟ୍ରାକ୍ସନ୍ ଆଉ ସ୍କେଲାର ମଲ୍ଟିପ୍ଲିକେସନ୍ ଅନ୍ କୋଉଠି ମେଟ୍ରାଇସେସ୍, ତିନିଟା ଜିନିଷ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲୁ। ଆଜି ଆମେ କ'ଣ କରିବା? ତମର ଯେଉଁ ମେଟ୍ରାଇସେସ୍ ଅଛି, ସେଇଠୁ ଆମେ ମଲ୍ଟିପ୍ଲିକେସନ୍ ଶିଖିବା, ମାନେ ଯେଉଁଟା ଆମେ କହିପାରିବା ଗୁଣଫଳ। ଓକେ, ଦୁଇଟା ମ୍ୟାଟ୍ରିକ୍ସରେ ଆମେ ଗୁଣିବା ଶିଖିବା, ମାନେ କେମିତି ଆମେ ଗୁଣିବା ସେଇଟା ଆମେ ଆଜି ଶିଖିବା। ଓକେ, ସମସ୍ତେ ଟିକେ ଆରାମସେ ଦେଖିବ, କିଛି ପ୍ରୋବ୍ଲେମ୍ ନାହିଁ ରେ, ସମସ୍ତେ ବିନ୍ଦାସରେ ଦେଖ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଯଦି ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ହେଲା, ମୋତେ ଟିକେ ଖୁସି ଲାଗିବ। ତ ଚାଲ ଦେଖିବା ଆମେ କ'ଣ ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ୍। ନୋଟ୍ କରିଦିଅ, ନୋଟ୍ କରିଦିଅ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍, ଓକେ। କାହାର ମଲ୍ଟିପ୍ଲିକେସନରେ? କିଛି ମ୍ୟାଟ୍ରିକ୍ସ ମାନଙ୍କର, ମାନେ ଦୁଇଟା ମ୍ୟାଟ୍ରିକ୍ସର କ'ଣ ଗୁଣଫଳ। ବହୁତ ମଜାଟା କିନ୍ତୁ ନାଇଁ କି ଗୁଣଫଳ କାଢ଼ିବା ପୂର୍ବରୁ ଆମକୁ କିଛି ଜିନିଷ ନୋଟିସ୍ ଦେବାକୁ ପଡ଼ିଥାଏ। ଓକେ, ଯେ ଦୁଇଟା ମ୍ୟାଟ୍ରିକ୍ସକୁ ଆମେ କେତେବେଳେ ଗୁଣି ପାରିବା। ଏମିତି ନାହିଁ ଯେ ମୁଁ ସମସ୍ତଙ୍କୁ ଗୁଣିଦେବି, ସେମିତି ନାହିଁ। କିଛି ରୁଲ୍ ଅଛି, କିଛି ରେଗୁଲେସନ୍ ଅଛି। ଯଦି ସେଇ ରୁଲ୍ ମାନଙ୍କୁ ସେ ଫଲୋ କରିବ, ତାହେଲେ ଯାଇକି ଆମେ କ'ଣ କରିବା, ସେଠି ଆରାମସେ ମଲ୍ଟିପ୍ଲାଏ କରିପାରିବା। ଓକେ, ସେଇ ରୁଲ୍ଟା କ'ଣ ମୁଁ ଆଗ ବୁଝେଇ ଦିଏ, ତାପରେ ଯାଇକି ତୁମକୁ ଲେଖିଦେବି। ସପୋଜ ମନେକର ଏଇଟା ଗୋଟେ ମ୍ୟାଟ୍ରିକ୍ସ, ଏଇଟା ଗୋଟେ କ'ଣ ମ୍ୟାଟ୍ରିକ୍ସ। ଠିକ୍ ସେମିତି ଆଉ ଗୋଟେ ଏଇଠି ଗୋଟେ ମନେକର ମ୍ୟାଟ୍ରିକ୍ସ ରହିଲା, ଯାହା ସହିତ ଆମେ ଗୁଣିବା। ଗୁଣିଲେ କିରେ ଆଉ ଗୋଟେ ମ୍ୟାଟ୍ରିକ୍ସ ଆସିବ। ଆମେ ଜାଣିଛୁ, ଏଇଠି ଗୋଟେ ଆଉ ଗୋଟେ ନୂଆ ମ୍ୟାଟ୍ରିକ୍ସଟି ଆସିବ, ହେଲା। ତ ଦେଖ, ଗୁଣିବା ମିଶେଇବା ଯେମିତି ଅର୍ଡ଼ର ସେମ୍ ଥିଲେ ହିଁ ମିଶେଇ ପାରୁଥିଲ, ମନେ ଅଛି କି ନାହିଁ? ଅର୍ଡ଼ର ସେମ୍ ଥିଲେ ହିଁ ଆମେ ମିଶେଇ ପାରିବା। ଠିକ୍ ସେମିତି ୟା ପାଇଁ କଣ୍ଡିସନ୍ ହେଲା, ଆମେ ଜାଣିଛୁ ଆଉ ଏଇଠି କାହାକୁ ଲେଖିବା? ଏଇଠି ରୋ ଆଉ କଲମକୁ, ଅର୍ଡ଼ରକୁ, ହେଲା। ମନେକର ମୁଁ ଏଇଠି ଲେଖିଲି ଏମ୍ କ୍ରସ୍ ଏନ୍, ହେଲା। ଠିକ୍ ସେମିତି ୟାର ବି କିଛି ଅର୍ଡ଼ର ଲେଖିବା କି ନାହିଁ? ଏମିତି ଲେଖିବା। ମନେ ରଖ ଏଇ ଜିନିଷଟା, ହେଲା। ଆମେ ଅର୍ଡ଼ର ଲେଖିବା ଏଠି କ'ଣ ସେମିତି। ଏଠି ଯେମିତି ଏମ୍ କ୍ରସ୍ ଏନ୍ ଲେଖିଲୁ, ଏଠି ବି କିଛି ଅର୍ଡ଼ର ରହିବ ଆଉ ଆସିବାର ବି ଜଣଙ୍କର କିଛି ଅର୍ଡ଼ର ଥିବ। ବିନା ଅର୍ଡ଼ରରେ ତ ସେ କେବେ ଆସିବ ନାହିଁ, ହେଲା। କଥାଟା ହେଲା, ଯଦି ଇଏ ଏମ୍ କ୍ରସ୍ ଏନ୍ ହେଲା ଅର୍ଡ଼ର, ତାହେଲେ ଇଏ ମଷ୍ଟ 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 ଏନ୍ ହେବା ଦରକାର। ଯଦି ଇଏ ଏନ୍ ଅଛି, ଇଏ ଏନ୍ ହେବ। ଇଏ ଆଳୁ ହେଲେ ଇଏ ଆଳୁ ହେବ, ଇଏ ପିଆଜ ହେଲେ ଇଏ ପିଆଜ ହେବ। ବୁଝିଲା କି ନାହିଁ? ମାନେ ମୁଁ କହୁଛି, ଏଠି ଯାହା ରହିଲା, ଏଠି ବି ତାହା ରହିବା ଦରକାର। ଯଦି ଅଲଗା ଅଲଗା ହେଲା, ତାହେଲେ ଆମେ ଗୁଣି ପାରିବାନି। ଆଉ କିଛି ମ୍ୟାଟର ନାହିଁ, ଏଠି ଯାହା ବି ଥାଉ। ମନେକର ଏଇଠି ମନେକର ଆର୍ ମନେକର ଆଇଲା, କ'ଣ ଆସିଲା? ଆର୍। ଓକେ, କ'ଣ ଆସିଲା? ଆର୍ ମନେକର ଆଇଲା, ତ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏ ଦୁଇଟା ସେମ୍ ରହିବା ଦରକାର। ଏ ଦୁଇଟା କ'ଣ ରହିବା ଦରକାର? ସେମ୍ ରହିବା ଦରକାର। ଯଦି ଦୁଇଟା ସେମ୍ ରହିଲେ, ତାହେଲେ ଯାଇକରି ଆମେ ଖୁସି ଖୁସିରେ ମଲ୍ଟିପ୍ଲାଏ କରିପାରିବା, ହେଲା। ଯଦି ସେମ୍ ରହିଲା, ଆମେ ଗୁଣିବା। ଗୁଣି ସାରିଲା ପରେ ଯେଉଁ ନୂଆ ମ୍ୟାଟ୍ରିକ୍ସ ଗୋଟେ ଆସିବ, ତାର ଅର୍ଡ଼ର କେତେ ହେବ? ତାର ଅର୍ଡ଼ର ହେବ ୟାର ଫାଷ୍ଟ କୁ ୟାର ଲାଷ୍ଟ। ଓକେ, ନୂଆ ବାଲା ଆସିବ, ତାର କ'ଣ ହେଇଯିବ? ଏମ୍ କ୍ରସ୍ ଆର୍ ହେଇଯିବ। ଏଇ ଜିନିଷ ମୁଁ ତମକୁ କହିବା ପାଇଁ ଚାହୁଁଥିଲି ଯେ ଦୁଇଟା ମ୍ୟାଟ୍ରିକ୍ସକୁ ଆମେ କେତେବେଳେ ମଲ୍ଟିପ୍ଲାଏ କରିପାରିବା? ଯେତେବେଳେ ଫାଷ୍ଟ ମ୍ୟାଟ୍ରିକ୍ସର କଲମ ସେକେଣ୍ଡ ମ୍ୟାଟ୍ରିକ୍ସର ରୋ ସହିତ ସମାନ ହେଇଥିବ। ମାନେ ଫାଷ୍ଟ ମ୍ୟାଟ୍ରିକ୍ସର କ'ଣ କଲମଟା ସେକେଣ୍ଡ ମ୍ୟାଟ୍ରିକ୍ସର ରୋ ସହିତ ସମାନ ହେଇଥିବ। ଓକେ, କାରଣ ଆମେ ଜାଣିଛୁ ସେକେଣ୍ଡ କାହାକୁ ଲେଖୁଛୁ? କଲମକୁ। ଫାଷ୍ଟ କାହାକୁ ଲେଖୁଛୁ? ଆମେ ରୋକୁ ଲେଖୁଛୁ। ମୁଁ ଏକ୍ଜାମ୍ପଲ ଦେଉଛି, ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଖ। ସପୋଜ ମନେକର ମୋ ପାଖରେ ଗୋଟେ ଏକ୍ଜାମ୍ପଲ ନେଉଛି, ଦେଖ। ଏକ୍ଜାମ୍ପଲ ହେଲା, ଯଦି ମୋ ପାଖରେ ଗୋଟେ ମ୍ୟାଟ୍ରିକ୍ସ ଅଛି 2 3 4 5, ହେଲା। ଏଇଠି ମନେକର ଅଛି ଭାବ 2 3 2 4 2 3। ଇଏ ହେଇପାରିବ କି ନାହିଁ? ହେଲା, ଇଏ ଗୁଣି ହବ କି ନାହିଁ? ଆମେ କେମିତି ଜାଣିବା ଯେ ଆମେ ଅର୍ଡ଼ର ଚେକ୍ କରିବା। ଆଚ୍ଛା କହିଲ, ୟାର ରୋ କଲମ କେତେ ଅଛି? ସାର୍, ଇଏ 2 କ୍ରସ୍ 2 ହେଇଗଲା। ୟାର କେତେ ଅଛି? ଇଏ 2 କ୍ରସ୍ କେତେ ହେଇଗଲା? 3 ହେଇଗଲା। ନୋ ମ୍ୟାଟର, ଲାଷ୍ଟରେ କେତେ ରହିଲା। ଆମେ କ'ଣ ଚେକ୍ କରିବା? ୟାର ଫାଷ୍ଟ କୁ ଚେକ୍ କରିବା। ତା ମାନେ ଏଇଠି 2 ଅଛି ତ ଏଇଠି ବି 2 ଅଛି, ଅଛି କି ନାହିଁ? ତା ମାନେ ମଲ୍ଟିପ୍ଲାଏ ହେଇପାରିବ। ଏମିତି ହେଇକି ଗୋଟେ ନୂଆଟା ଗୋଟେ ମ୍ୟାଟ୍ରିକ୍ସ ଆସିବ, ଯାହା ବି ଆସେ, ଏନିଥିଙ୍ଗ ହେଲା ଆସିବ, ତାର କେତେ ହେବ? ତାର ହେଇଯିବ ୟାର ଫାଷ୍ଟ କୁ ୟାର ଲାଷ୍ଟ, ମାନେ 2 କ୍ରସ୍ କେତେ ହେଇଯିବ? 3। ଯଦି ଏମିତି ଆସିଲା ନାହିଁ, ଯଦି ଏଇ ଅର୍ଡ଼ର ଆସିଲା ନାହିଁ, ତାହେଲେ ଆମେ ଭୁଲ କରିଥିବା। ବୁଝିଲା କି ନାହିଁ? ତ ମେନ୍ ଜିନିଷ ରଖ, ଫାଷ୍ଟ ମ୍ୟାଟ୍ରିକ୍ସର କଲମଟା ସେକେଣ୍ଡ ମ୍ୟାଟ୍ରିକ୍ସର ରୋ ସହିତ ଯଦି ସମାନ ଅଛି, ଦେନ୍ ଆମେ ସେଇ ଦୁଇ ଜଣଙ୍କୁ କ'ଣ କରିପାରିବା? ମଲ୍ଟିପ୍ଲାଏ କରିପାରିବା, ଅଦରୱାଇଜ ନାହିଁ। ଓକେ, ତ ଏଇଟାକୁ ଯଦି ତମେ ଲେଖିବା ପାଇଁ ଚାହୁଁଛ, ତାହେଲେ ଲେଖିବ ଏମିତି, two matrices can be multiply if the number of row ନା column of first matrix is equal to the number of ହେଲା ଇଏ କ'ଣ number of row of second matrix. Okay, ତ ଇଲେକ୍ସନ ଚାଲିଛି, ତ ଟିକେ ଆଉଟସାଇଡ୍ ଟିକେ ସାଉଣ୍ଡ ଆସିବ, ମ୍ୟାନେଜ କରିବ ହେଲା। ସବୁ ତମ ଉପରେ ଡିପେଣ୍ଡ କରୁଛି। ସବୁବେଳେ ନାଇକି ନିଜକୁ ଟିକେ ଆଉ କଣ୍ଟ୍ରୋଲ କରି ରଖ। ମାଇଣ୍ଡ ତ ସବୁବେଳେ ଚାହିଁବ ଇଆଡ଼େ ସିଆଡ଼େ ଯିବା ପାଇଁ। ଓକେ, ତ ଆମର କାମ ହେଲା କ'ଣ? ଆମେ ଜାଣିଲୁ କ'ଣ ଯେ ଫାଷ୍ଟ ମ୍ୟାଟ୍ରିକ୍ସର ଯଦି କଲମଟା ଇକ୍ୱାଲ୍ ହେବ ସେକେଣ୍ଡ ମ୍ୟାଟ୍ରିକ୍ସର ରୋ ସହିତ, ତାହେଲେ ଆମେ କହିପାରିବା ଏଇଠି ମଲ୍ଟିପ୍ଲାଏ ହେଇପାରିବ। ସେଇଟା ଲେଖିଛି, two matrices can be multiply. ଆମେ ଦୁଇଟା ମ୍ୟାଟ୍ରିକ୍ସକୁ ଆମେ ଗୁଣି ପାରିବା କେତେବେଳେ? If the number of columns of first matrix is equal to the number of row of second matrix. ମାନେ ସେକେଣ୍ଡ ମ୍ୟାଟ୍ରିକ୍ସର କ'ଣ ରୋଟା ସମାନ ହେବା ଦରକାର ଫାର୍ଷ୍ଟ ମ୍ୟାଟ୍ରିକ୍ସର କଲମ ସହିତ। ମାନେ ଏମିତି ବି କହିପାରିବା, ମାନେ number of row of first matrix equal to କ'ଣ? ନମ୍ବର ଅଫ କଲମ ନା କଲମ, ଏଇଟା ତ ସରି, ଏଇଟା ରୋ ନାହିଁ, ଏଇଟା କ'ଣ କଲମ ହେଇଯିବ। ଫାର୍ଷ୍ଟ ମ୍ୟାଟ୍ରିକ୍ସର ତ କଲମ ସହିତ ଆମେ ମ୍ୟାଟର ନା କଲମ। ଇଏ ଯିବ ନମ୍ବର ଅଫ ରୋ, ଇଏ ହେଲା କ'ଣ ଅଫ ସେକେଣ୍ଡ ମ୍ୟାଟ୍ରିକ୍ସ ଲେଖିବ ଏଠି। ଓକେ, ଏମିତି ଯଦି ହେଲା ତାହେଲେ ଆମେ କହିପାରିବା ଯେ ଏ ଦୁଇଟା କ'ଣ ହେଇପାରିବ? ଆରାମସେ ଗୁଣି ହେଇପାରିବ। ଅଦରୱାଇଜ ଆମେ ସେଇଠି ଗୁଣି ପାରିବା ନାହିଁ, ମୁଣ୍ଡ ବାଡ଼େଇଲେ ବି ହେବନି। ଓକେ, ସମସ୍ତେ ନୋଟ୍ କରିଦେ, ମନେ ରଖିଲ ମୁଁ କ'ଣ କହିଲି? ଯଦି ସେକେଣ୍ଡ ୟାର ଫାଷ୍ଟ ଯଦି ଇକ୍ୱାଲ୍ ହେଲା ତାହେଲେ ଗୁଣି ପାରିବା। ତ ଚାଲ ଏବେ ଆମେ ଗୁଣିବା ଶିଖିବା। ଗୁଣିବା ଶିଖିବା କେମିତି ଗୁଣିବା? ବିନା ଗୁଣାରେ କିଛି ହବ ନାହିଁ। ତ ଚାଲ ଆରାମସେ ଗୁଣିଦେବା ହେଲା। ଗୁଣିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ମୁଁ ଭାବୁଛି ସମସ୍ତେ ଗୁଣି ପାରିବ। ତ ଧ୍ୟାନ ଦିଅ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବା ହେଲା। ଏକ୍ଜାମ୍ପଲ୍ ଏଇଠୁ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ ହେଲା, ସପୋଜ ମନେକର ଏଇଠି ଗୋଟେ ଅଛି ମ୍ୟାଟ୍ରାଇସେସ୍ 2 କୁ 4, 1 କୁ 2 ହେଲା ଏମିତି। ଆଉ ଗୋଟେ ମ୍ୟାଟ୍ରିକ୍ସ ମନେକର ଆଇଲା 2 4 1, ଆରେ 2 4 ସେମ୍ ହେଲେ ହେବ, 2 3 2 3 1 କୁ 1 କୁ 2 ନେବା। ଏମିତି ଗୁଣିକି ଟ୍ରାଏ କରିବା। ଓକେ, ଚାଲ। ହେଲେ ଗୁଣିବା କେମିତି ସାର୍? ଗୁଣିବା ଏମିତି ସାର୍, ମନେ ରଖ ଏମିତି।
ଏମିତି ହେଲା। ଓଲଟା 8 ମନେ ରଖିବ, ତାହେଲେ ଆରାମସେ ଗଣିବ। ଓକେ, ତ ଧ୍ୟାନ ଦିଅ, ଆମେ କ'ଣ କରିବା? ମାନେ ଫାଷ୍ଟ ରୋ ସହିତ ଫାଷ୍ଟ କଲମକୁ ଗୁଣିବା, ପୁଣି ଫାଷ୍ଟ ରୋ ସହିତ ସେକେଣ୍ଡ କଲମକୁ ଗୁଣିବା, ପୁଣି ସରିଲା କାମ। ଏମିତି କରି କରି କରିବା। ମନେ ରଖ, ଏଇ ଚିହ୍ନଟା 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 ମନେ ରଖ। ଓକେ, ମୁଁ ଦେଖ, ମୁଁ ଫୁଲ ଆଙ୍କିଦେବି। ଏଇ ଚିହ୍ନକୁ ମନେ ରଖ। କ'ଣ ତମର? ଏଇ ଚିହ୍ନକୁ ମନେ ରଖ। କ'ଣ? ଏଇ ଚିହ୍ନକୁ ମନେ ରଖ। ମନେ ରଖିଲ ତ? ଏମିତି ଭାବରେ ଆମେ ଗୁଣିବା। ୟାର ମିନିଂ ହେଲା ରୋ, ୟାର ମିନିଂ ହେଲା କଲମ। ତାମାନେ ଆମେ ରୋକୁ କଲମ ସହିତ ଗୁଣିବା। କାହା ସହିତ? ରୋକୁ କଲମ ସହିତ ଗୁଣିବା। ଆରେ, ତମେ ଭାବନି ଯେ ନାଇଁ, ମୁଁ ମେଟ୍ରିକ୍ସରେ ପଢ଼ିଥିଲି, ମାନେ ପ୍ଲସ୍ରେ ପଢ଼ିଥିଲି, ଏଡିସନରେ ପଢ଼ିଥିଲି ଯେ ଫାର୍ଷ୍ଟ ସହିତ ଫାର୍ଷ୍ଟ ଗୁଣୁଥିଲି, ସେକେଣ୍ଡ ସହିତ ସେକେଣ୍ଡ, ସରି, ମିଶାଉଥିଲି, ଆଉ ସେକେଣ୍ଡ ଥାର୍ଡ଼ ସହିତ ଥାର୍ଡ଼ ମିଶାଉଥିଲି। ମିଶାଉଥିଲ, କରେସ୍ପଣ୍ଡିଂ ଏଲିମେଣ୍ଟକୁ ମିଶାଉଥିଲ। କିନ୍ତୁ ଏଇଠି ସେମିତି କରିପାରିବା ନାହିଁ। ଏଇଠି ଆମେ କ'ଣ କରିବା? ଏମିତି ଚିହ୍ନ ଦେଇକି କରିବା। ବୁଝିଲା? ଆରାମସେ ମନେ ରଖ, କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଣିବନି ରେ। ହେଲା, ଧ୍ୟାନ ଦିଅ। ମିଶେଇବାଟା ଅଲଗା ଆଉ ଗୁଣିବାଟା ଅଲଗା। ମିଶେଇବାଟା ସମସ୍ତେ ଆରାମସେ କରିପାରୁଥିଲ, କିନ୍ତୁ ଗୁଣିବାଟା ଟିକେ ପ୍ରୋବ୍ଲେମ୍ ହେଇଯିବ। ତ ଚାଲ, ଫିର୍ ବି ଆମେ କରିବା। ଗୁଣିବା କେମିତି? ଫାଷ୍ଟ ରୋ କୁ first column, first row first column, first row first column। କୋଉଠି ଟଚ୍ ହେଲା ରେ? ଏଇଠି ଟଚ୍ ହେଲା କି ନାହିଁ? ତ ଏଇ ଜାଗାରେ ଆମେ ଲେଖିବା। କ'ଣ ଲେଖିବା? ଦୁଇକୁ ଫାଷ୍ଟ ସହିତ ଗୁଣିବା। ଫାଷ୍ଟକୁ ଫାଷ୍ଟ, ଫାଷ୍ଟକୁ ଫାଷ୍ଟ, ମାନେ 2 ଇଣ୍ଟୁ 2 କରିବା। ତାପରେ ପ୍ଲସ୍ କ'ଣ ହବ? ପ୍ଲସ୍। ଖାଲି ୟାକୁ ୟା ସହିତ ଗୁଣିଲେ ହବନି। ଏ ଟୁକୁ ଟୁ ସହିତ ଗୁଣିଲ, ପ୍ଲସ୍ କରିବ। ଏବେ ଫୋର୍କୁ କାହା ସହିତ ଗୁଣିବା? ୱାନ୍ ସହିତ। ତ ଏଇଟା ଆମେ କ'ଣ କରିବା? 4 ଇଣ୍ଟୁ 1। ଇଏ ସରିଲା। ଇଏ କ'ଣ? ଫାଷ୍ଟ ରୋ ପୁଣି ଫାଷ୍ଟ କଲମ, ଯୋଉଟା ଆମେ A11 କହୁଥିଲୁ। ପୁଣି ଆସିଲା A12, ପୁଣି ଆସିଲା A13। A13 ଆସିଲା କି? ଏଟା ଆସିଲା ଏ, ବାহ, ସୁନ୍ଦର ଖଡ଼ି ତ ଏଟା। ଆଉ ଏଟା ଆସିଲା A21, ଏଟା ଆସିଲା A22, ଏମିତି ଆସିଥିଲା। ଓକେ, ତ ଏମିତି ଆମେ କରୁଥିଲୁ, ମନେ ପକା। ତ ଏବେ ସେମିତି ଫାଷ୍ଟ ରୋକୁ ଫାଷ୍ଟ କଲମ ସରିଲା, ମାନେ ଫାଷ୍ଟ ରୋକୁ କ'ଣ? ଫାଷ୍ଟ କଲମ ସରିଲା। ଏବେ କ'ଣ କରିବା? ଫାଷ୍ଟ ରୋକୁ ସେକେଣ୍ଡ କଲମ, ଫାଷ୍ଟ ରୋକୁ ସେକେଣ୍ଡ କଲମ। କୋଉଟା? ଇଏ ତ ଫାଷ୍ଟ କଲମ, ଏଇଠି କ'ଣ? ସେକେଣ୍ଡ କଲମ। ଓକେ, ତାମାନେ ଏଇଟା ଆମେ କରିବା। ଦେଖ, 2 କୁ 3ରେ ଗୁଣିବା, 2 ଇଣ୍ଟୁ 3। ଓକେ, 2 ସହିତ କାହା ଗୁଣିବା? 3 କୁ। ଠିକ୍ ସେମିତି ପ୍ଲସ୍ ଏବେ 4 କୁ କାହା ସହିତ ଗୁଣିବା? 2 ସହିତ। 4 ଇଣ୍ଟୁ କେତେ? 2। ଓକେ, ଇଏ ତ ଖାତା ଚାଲୁଛି, ଆଉ କ'ଣ କରିବା କୁହ? 4 ଇଣ୍ଟୁ କେତେ? 2। ତ 4 ଇଣ୍ଟୁ କେତେ? 2। ଠିକ୍ ସେମିତି ଏବେ କ'ଣ କରିବା ଦେଖ, ଇଏ ତ ଗୋଟେ କାମ ସରିଲା, ଫାଷ୍ଟ ରୋକୁ ସରାଇଦେଲ। ଏବେ କ'ଣ କରିବା? ସେକେଣ୍ଡ ରୋକୁ ଫାଷ୍ଟ କଲମ। ଓକେ, ଟିକେ ଖତରା ହେଉଛି, କିନ୍ତୁ ମାଇଣ୍ଡକୁ ଡାଇଭର୍ଟ କର ନାହିଁ, ମାଇଣ୍ଡ ଡାଇଭର୍ଟ କର ନାହିଁ। ୟାର କାମ ସରିଲା, ଫାଷ୍ଟ ରୋ କାମ ସରିଲା। ଏବେ ସେକେଣ୍ଡ ରୋ କରିବା। ସେକେଣ୍ଡ ରୋ କୁ ଫାଷ୍ଟ କଲମ। ଇଏ ତ ଫାଷ୍ଟ ରୋ ହେଲା, ସେକେଣ୍ଡ ରୋ କୋଉଠୁ ଷ୍ଟାର୍ଟ ହେବ? ସେକେଣ୍ଡ ଷ୍ଟାର୍ଟ ହେବ। ତାମାନେ ଏଇଠି ଆସିବ 1 ଇଣ୍ଟୁ ଇଏ ୟା ସହ ଗୁଣିବ। ଏମିତି ମନେ ରଖ, ଏମିତି। ତାମାନେ 1 କୁ 2 ରେ ଗୁଣିବ, 1 କୁ 2, ପ୍ଲସ୍ 2 କୁ 1 ରେ ଗୁଣିବ। କ'ଣ? 2 କୁ 1। ଓକେ, ଇଏ ହେଇଗଲା। ଏବେ ଦେଖ, ୟା ସହିତ ଫାଷ୍ଟ, ସରି, ସେକେଣ୍ଡ ରୋ, ଇଏ ତ ସେକେଣ୍ଡ ରୋ, ପୁଣି ଫାଷ୍ଟ କଲମରେ ଲେଖିଲ କି ନାହିଁ? ଇଏ ତ ସେକେଣ୍ଡ ରୋ, ଏବେ ସେକେଣ୍ଡ କଲମରେ ଲେଖିବା। ସେକେଣ୍ଡ କଲମରେ କ'ଣ ଲେଖିବା ଦେଖ, ଯେ 1 କୁ 3 ରେ ଗୁଣିବା, 1 ଇଣ୍ଟୁ କେତେ? 3 ହେଲା। ପ୍ଲସ୍ ଏବେ କ'ଣ କରିବା? 2 କୁ 2 ରେ ଗୁଣିବା, 2 ଇଣ୍ଟୁ 2। ଓକେ, ତ ଇଏ ହେଲା ଆମର କ'ଣ? ମେଟ୍ରାଇସେସଟା। ଏମିତି ଗୁଣା ଯାଏ, ବୁଝିହେଲା? ଟିକେ ମୁଣ୍ଡରେ ପଶିଥିବ, ଫାଷ୍ଟ ନା ଟିକେ ପ୍ରୋବ୍ଲେମ୍ ହେବ, ଆଉ ଗୋଟେ କଲେ ମନେ ରହିଯିବ। ହେଲା, ଏବେ ଦେଖ, 2 2 ଯା କେତେ? 4। ଠିକ୍ ସେମିତି 4 1 ଯା 4, ମାନେ 4 1 4, 2 ଦୁଗୁଣେ 4। ଏଇଟା ସେମିତି 2 3 6, 6। ଇଏ ହେଇଗଲା 4 ଦୁଗୁଣେ କେତେ? 8। ଆରାମସେ। ଏବେ ଧ୍ୟାନ ଦିଅ, 2 1 2, ପ୍ଲସ୍ 2 1 2। ଠିକ୍ ସେମିତି 3 1 3, ଇଏ ହେଲା 2 ଦୁଗୁଣେ 4। ଓକେ, ଏମିତି କରିବା। ଏବେ ମିଶେଇ ଦିଅ। ମିଶେଇଲେ କି କ'ଣ ହବ? ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ମିଶେଇ ଦେଲେ ଦିଅ, 4 4 ମିଶିଲେ କେତେ? 8। ଆଉ ଏଇଟା ମିଶାଅ। ମିଶିଲେ କି କେତେ ହେଇଯାଉଛି? ଇଏ 14 ହେଇଯାଉଛି। କେତେ ହେଇଯାଉଛି? 14। ତାପରେ 2 ଦୁଗୁଣେ କେତେ? 4। ତାପରେ ଇଏ ମିଶିଲେ, ସରି, 2 2 ମିଶିଲେ 4 ହେଲା। 4 3 କେତେ? 7। ଓକେ, ଏମିତି ହବ। ଦେଖ, ମୁଁ କ'ଣ କହିଥିଲି? ଇଏ 2 କ୍ରସ୍ 2 କି ନାହିଁ? ଇଏ ବି କେତେ? 2 କ୍ରସ୍ 2। ମାନେ ଇଏ ଦୁଇଟା ସେମ୍ ଥିଲେ କି ନାହିଁ? ତେଣୁକରି ଯାଇକିରି ମଲ୍ଟିପ୍ଲାଏ ହେଲା। ମୁଁ ତମକୁ କହିଥିଲି ନା, କ'ଣ କହିଥିଲି? ଯଦି ଆଙ୍କର ଦୁଇଟା ଯଦି ସେମ୍ ହବ, ୟାର ସେକେଣ୍ଡ ବାଲା ଆଉ କ'ଣ ୟାର ଫାଷ୍ଟ ବାଲା ଯଦି ଦୁଇଟା ସେମ୍ ହେଲେ, ତାହେଲେ ଯାଇକିରି ମଲ୍ଟିପ୍ଲାଏ ହେଇପାରିବ। ଆଉ ଯଦି ଦୁଇଟା ସେମ୍ ଅଛନ୍ତି, ତାହେଲେ ଆମର ଏଇଟା ବି ଆସିବ। ଆସିଲା କି ନାହିଁ? ରୋ କେଟା, କଲମ କେଟା? ରୋ ବି ଦୁଇଟା, କଲମ ବି ଦୁଇଟା। ଆସିଲା କି ନାହିଁ ନୂଆ ମ୍ୟାଟ୍ରିକ୍ସଟା? ଆରାମସେ ଖୁସି ଖୁସିରେ ଧାଇଁ ଆସିଲା। ଏବେ ଆମେ କ'ଣ କରିବା? ଆଉ ଗୋଟେ ଏକ୍ସଟ୍ରା ଏକ୍ଜାମ୍ପଲ୍ ନେବା। ବୁଝିହେଲା କି ନାହିଁ? ଯଦି ବୁଝିହେଲାନି କହିଲେ ଆଉ କ'ଣ କରିବା? ଏବେ ଟିକେ ବୁଝିବା ପାଇଁ ଟ୍ରାଏ କର। ହେଲା, ଏଇଟା ମୁଁ ଲିଭେଇ ଯାଉଛି, ଶୀଘ୍ର ଶୀଘ୍ର ନୋଟ୍ କରିଦେବ। ତ ଧ୍ୟାନ ଦିଅ, ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନମ୍ବର ହେଲା, ସପୋଜ ମନେକର ଭାବ ଏଇଠି 1 2 ଅଛି, ଏଇଠି 3 2 ଅଛି। ଓକେ, ଏବେ ଧ୍ୟାନ ଦିଅ, ଏଇଠି 2 1 2 ଅଛି, ଏଇଠି 2 3 2 ଅଛି। ଏଇଟା ଏବେ ଗୁଣିବା, ସେ ସେମ୍ ହିଁ। ଦେଖ, ଆମେ ଫାଷ୍ଟ ଚେକ୍ କରିବା ଯେ ଅର୍ଡର ସେମ୍ ଅଛି କି ନାହିଁ। ମୁଁ ମ୍ୟାଟ୍ରାଇସେସ୍ ଗୁଣିବା ପାଇଁ ମୁଁ କଣ୍ଡିସନ ଚେକ୍ କରିବି ଯେ ୟାର କେତେ ଅର୍ଡର? ଇଏ ହେଲା 2 କ୍ରସ୍ 2। ୟାର ଅର୍ଡର କେତେ? ଇଏ ହେଲା 2 କ୍ରସ୍ 3। ମାନେ ରୋ ଦୁଇଟା, କଲମ କିନ୍ତୁ ତିନିଟା। ତା ମାନେ ଏ ଦୁଇଟା ସେମ୍ ଅଛନ୍ତି କି ନାହିଁ? ଅଛନ୍ତି। ତା ମାନେ ଗୁଣି ହବ। ନୂଆଟା ଯିଏ ଆସିବ, 2 କ୍ରସ୍ 3 ବାଲା ଆସିବ। ବୁଝିଲା? ତ ଚାଲ ଗୁଣିବା। ମୁଁ କହିଥିଲି ଫାଷ୍ଟ ରୋକୁ କାହା ସହିତ ଗୁଣିବ? ଫାଷ୍ଟ କଲମ ଏମିତି ମନେ ରଖିବ। ତ 1 କୁ 2 ରେ ଗୁଣିଲେ କେତେ? 2। ଆଉ 2 କୁ 2 ରେ ଗୁଣିଲେ କେତେ? 4। ମୁଁ ଟିକେ ଏବେ ସିଧା କରୁଛି। ଓକେ, ଠିକ ସେମିତି ଫାଷ୍ଟ ରୋ ସହିତ ଫାଷ୍ଟ କଲମକୁ ସରେଇଲ। ଏବେ ଫାଷ୍ଟ ରୋ ସହିତ ସେକେଣ୍ଡ କଲମକୁ କରିବା। ତାମାନେ 1 କୁ 1 ରେ ଗୁଣିବା, କେତେ? 1 ଆସିବ। ଆଉ 2 କୁ 3 ରେ ଗୁଣିବା ହେଲା। କରେସ୍ପଣ୍ଡିଂ ଦେଖିବ କିନ୍ତୁ ଫାଷ୍ଟ କୁ ଫାଷ୍ଟ, ସେକେଣ୍ଡ କୁ ସେକେଣ୍ଡ। ତ ଇଏ ଗଲା କେତେ? 2 ତିରିକି 6। ଏବେ ଦେଖ, ଫାଷ୍ଟ ରୋରେ ଏକା ଅଛୁ ଆମେ। ଫାଷ୍ଟ ରୋ ଥାର୍ଡ କଲମ, ଇଏ ତ first column, second column, third column ଏଠି କି ନାହିଁ? ତ ଲେଖ, 1କୁ 2ରେ ଗୁଣିବା ହେଲା। 1କୁ 2ରେ ଗୁଣିଲେ 2। ତାପରେ 2କୁ 2ରେ ଗୁଣିଲେ କେତେ? 4। ଓକେ, ଇଏ ହେଇଗଲା ତୁମର କ'ଣ? ଫାଷ୍ଟ ରୋର କାମ ସରିଗଲା। ଏବେ କ'ଣ କରିବା? ସେକେଣ୍ଡ ରୋ ଦେଖିବା। ସେକେଣ୍ଡ ରୋ କଲେ ଏଇଟା, ତାମାନେ 3କୁ 2ରେ ଗୁଣିବା, କେତେ ଆସିବ? 6 ଆସିବ। 2କୁ 2ରେ ଗୁଣିଲେ କେତେ ଆସିବ? 4 ଆସିବ। ପୁଣି 3କୁ ଇଏ ଦେଖ, first row, second row, first column ଖତମ, ସେକେଣ୍ଡ ରୋ, ଫାଷ୍ଟ କଲମ ଖତମ। ଏବେ second row, second column, second row, second column. 3କୁ 1ରେ ଗୁଣିଲେ 3। ଆଉ 2କୁ 3ରେ ଗୁଣିଲେ କେତେ? 6। 6 ହେଲା। ଠିକ ସେମିତି ଦେଖ, second row third column, second row third column କେତେ? 3କୁ 2ରେ ଗୁଣିଲେ ହେଲା 6। 6 ହେଲା। ତାପରେ 2 ଦୁଗୁଣେ କେତେ? 4। ବର୍ଷା ଟିକେ ଆଇଲା, ବର୍ଷା ରାଣୀ ଆ ଆ, କି ହୋ ବିଲୁଆ କି ହୋ ବିଲୁଆ, ଜାଣିଛ କି ନାଇଁ? ତ 4 2 କେତେ? 6। ତାପରେ 6 1 କେତେ? 7। ତାପରେ ଇଏ ହେଇଗଲା କେତେ? 6। ତାପରେ ଇଏ ହେଇଗଲା କେତେ? 10। ଇଏ ହେଇଗଲା କେତେ? 9। ଇଏ ହେଇଗଲା କେତେ? 10। ତା ମାନେ ରେଡି ହେଲା କି ନାହିଁ? ଆରାମସେ ରେଡି ହେଇଗଲା। ଦେଖ, ଇଏ ସେମ୍ ଥିଲା, ଇଏ ଆସିବ। ଆସିଲା କି ନାହିଁ ରେ? ଅର୍ଡର କେତେ? ଦୁଇଟାର ତିନିଟା କଲମ ହେଲା କି ନାହିଁ? ଇଏ ହେଲା ଆମର କ'ଣ ଆନ୍ସରଟା। ଏମିତି ଯେଡ଼େ ବଡ଼ ଗଣିତ ବି ଦେଉ, ତମେ ଫାଷ୍ଟ ରୋ ଫାଷ୍ଟ କଲମ କଲ, ପୁଣି ଫାଷ୍ଟ ରୋ ସେକେଣ୍ଡ କଲମ କଲ, ପୁଣି ଫାଷ୍ଟ ରୋ ଥାର୍ଡ କଲମ କଲ, ପୁଣି ଫାଷ୍ଟ ରୋ ଫୋର୍ଥ କଲମ କରିବ, ଯଦି ଆହୁରି ସଂଖ୍ୟା ଥିବ କହିଲେ। ହେଲା? ତ ଏମିତି ଫାର୍ଷ୍ଟ କାମ ସରିଲା, ସେକେଣ୍ଡ ଚାଲିବ, ସେକେଣ୍ଡ କାମ ସରିଲା, ଥାର୍ଡ଼କୁ ଚାଲିବ, ଏମିତି କରି କରି ଯିବା। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏକ୍ଜାମ୍ପଲ୍ସ ମଧ୍ୟ କରିବା। ମୁଁ ଏଇଟା ମୋ ଇଚ୍ଛା ଅନୁସାରେ ଦୁଇଟା ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝେଇଲି ଯେ ମେଟ୍ରାଇସେସ୍ ମାନଙ୍କର ମଲ୍ଟିପ୍ଲିକେସନ୍ ଆମେ କେମିତି କରିବା। ଓକେ, କିଛି ୟାଙ୍କର ପ୍ରପର୍ଟି ଯାକ ଅଛି, ସେଇ ପ୍ରପର୍ଟି ଯାକ ଟିକେ ମନେ ରଖିବ। ହେଲା, ପ୍ରପର୍ଟି କ'ଣ ସାର୍? ପ୍ରପର୍ଟି କ'ଣ ସାର୍? ପ୍ରପର୍ଟିଜ୍ କ'ଣ? ଫାର୍ଷ୍ଟ ହେଲା ଯେଉଁଟା ଆମେ କହୁଛୁ associative, C associative property କ'ଣ କୁହେ ସମସ୍ତେ ଜାଣିଛ। ଏ ସହିତ ଇଣ୍ଟୁ କରିବା କାହାକୁ? ବି ଇଣ୍ଟୁ ସି। ମାନେ ତମେ ବିସି କୁ ଇଣ୍ଟୁ କଲା ପରେ ପରେ ଏ ଇଣ୍ଟୁ କର, ଯେତିକି ଆସିବ। ଆଉ ମୁଁ କ'ଣ କରିବି? ଏ ବି କୁ ଇଣ୍ଟୁ କରିବି ଫାର୍ଷ୍ଟ, ପରେ ସି କୁ ଇଣ୍ଟୁ କରିବି, ସେ ସେମ୍ ହିଁ ଆସିବ। ୟାକୁ କୁହାଯାଏ ଆସୋସିଏଟିଭ ପ୍ରପର୍ଟି। ମାନେ ଏ କାନି ଆଉ ଏ କାନି, ମାନେ ସହଯୋଗୀ ନିୟମ ଆମେ ଯେଉଁଟା ଓଡ଼ିଆରେ କହୁ। ହେଲା ତ, ଫାର୍ଷ୍ଟ ବିସି ଗୁଣିବ, ପରେ ଏ କୁ ଗୁଣିବ, ନହେଲେ ଫାର୍ଷ୍ଟ ଏ ବି ଗୁଣିବ, ପରେ ସି କୁ ଗୁଣିବ, ସେମ୍ ଆସିବ। ପିଲେ, ତମେ ନିଜେ ଚେକ୍ କରିବ ଏଇଟା, ହେଲା ଯେ ସେମ୍ ଆସିବ କି ନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇଯିବ, ହେଲା। କେତେ ବାଲା ନେବ? 2 କ୍ରସ୍ 2 ବାଲା ନେବ। କେତେ? 2 କ୍ରସ୍ 2 ଅର୍ଡ଼ର ବାଲା ନେବ। ତାପରେ ଟ୍ରାଏ କରିବ ହେଉଛି କି ନାହିଁ। ଓକେ, ତା ସହିତ 2 ନମ୍ବର ଗୋଟେ ହେଲା ଯେଉଁଟାକି ଆମେ କହିପାରିବା ଡିଷ୍ଟ୍ରିବ୍ୟୁଟିଭ ଲ ହେଲା, ଡି ହେଲା ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି, ଯେଉଁଟା ଆମେ କହିବା ପ୍ରପର୍ଟି କହିପାର, ଲ କହିପାର, ତମ ଇଚ୍ଛା, ତମ ଖୁସି। ଓକେ, ମୁଁ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କହୁଛି। ତ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କ'ଣ କହୁଛି? ଯଦି ଆମେ ଏ କୁ ଇଣ୍ଟୁ କରିବା ବି ପ୍ଲସ୍ ସି ସହିତ, ତାହେଲେ କ'ଣ ହେବ? ଏ ବି ଯେତିକି ଆସିବ ପ୍ଲସ୍ ଏ ସି କଲେ ବି ସେ ସେମ୍ ହିଁ ଆସିବ। ମାନେ ଏଇଟା ଯେତିକି ଆସିବ, ଏଇଟା ବି ସେମ୍ ଆସିବ। ତମେ ପ୍ରୁଭ୍ କଲାବେଳେ କ'ଣ କରିବ? ୟାକୁ ନେବ LHS, ୟାକୁ ନେବ କ'ଣ? RHS। Okay, ଯଦି ଇଏ ଯେତିକି ଆଇଲା, ଇଏ ବି ଯଦି ସେତିକି ଆଇଲା, ତାହେଲେ ପ୍ରମାଣିତ LHS equal କ'ଣ? RHS। ଆଶା କରୁଛି ସମସ୍ତେ ବୁଝିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଓକେ, ମଲ୍ଟିପ୍ଲିକେସନ୍ ଭଲରେ ଶୁଣରେ, ଭଲରେ ଶୁଣ। ମାନେ ମୁଁ କହୁଛି, ଯଦି ୟାର ସେକେଣ୍ଡ, ୟାର ଫାର୍ଷ୍ଟ ଯଦି ସେମ୍ ଅଛି, ତମେ ଆରାମସେ ଗୁଣିବ। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଲେଖିଲ, ପୁଣି ଫାର୍ଷ୍ଟ ରୋ ସେକେଣ୍ଡ କଲମ ଲେଖିଲ, ପୁଣି ଫାର୍ଷ୍ଟ ରୋ ଥାର୍ଡ଼ କଲମ ଲେଖିଲ। ଯଦି ଏଇଠି ଆଉ ଜଣେ ଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ଫାର୍ଷ୍ଟ ରୋ କୁ ଫୋର୍ଥ କରିଥାନ୍ତି, ଫାର୍ଷ୍ଟ ରୋରେ ଏକା ଯାଇଥାନ୍ତି, ଫୋର୍ଥ କଲମରେ ଲେଖିଥାନ୍ତି। ବୁଝିହେଲା କି ନାହିଁ? ଏମିତି ତମେ କରିବ। ଯଦି ଏଇଟା କଲା ପରେ ଏଇଠି ବି ଯଦି ଆଳୁ ଆଇଲା, ଆଉ ଏଇଠି ବି ଯଦି ଆଳୁ ଆଇଲା, ଆଳୁ ମାନେ ସତରେ ଆଳୁ ଆଇବନି ରେ, ସଂଖ୍ୟା ଆଇବ। ଯଦି ସେମ୍ ଆସିଲା ମ୍ୟାଟ୍ରିକ୍ସ ମାନେ, ତାହେଲେ ଆମେ କହିବା LHS equal to RHS। ମାନେ ସେ କହିଛି ଯେ ସବୁବେଳେ ମଲ୍ଟିପ୍ଲିକେସନ୍ ସାଟିସ୍ଫାଏ କରିବ। କାହା କାହାକୁ? ଆସୋସିଏଟିଭ୍ ପ୍ରପର୍ଟି ଆଉ ଗୋଟେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ଓକେ, ଆଶା କରୁଛି ସମସ୍ତେ ଜାଣିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ଓକେ, କରେଣ୍ଟ ବି ଗଲାଣି, ମୁଁ କଳା ଦେଖାଯାଉଛି। ଓକେ, ସମସ୍ତେ ଭଲ ରହିବ। Keep learning and keep going. Thank you.